ନମସ୍କାର, ମୁଁ ଆକ୍ୟୁଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯୋହନ ପୁସ୍ତକ 8 ଅଧ୍ୟାୟ 42 ପଦରୁ 59 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ମୁଁ। ଏଠାରେ ଏପରି ଲେଖାଯାଏ, ଯୀଶୁ ସେମାନଙ୍କୁ କହିଲେ, ଈଶ୍ୱର ଯଦି ତୁମ୍ଭମାନଙ୍କର ପିତା ହୋଇଥାନ୍ତେ, ତାହେଲେ ତୁମେମାନେ ମୋତେ ପ୍ରେମ କରନ୍ତ, କାରଣ ମୁଁ ଈଶ୍ୱରଙ୍କଠାରୁ ଆସିଅଛି, ମୁଁ ନିଜଠାରୁ ଆସିନାହିଁ, କିନ୍ତୁ ସେ ମୋତେ ପ୍ରେରଣ କଲେ। ତୁମେମାନେ କାହିଁକି ମୋର କଥା ବୁଝୁନାହଁ? ତୁମେମାନେ ତ ମୋର ବାକ୍ୟ ଶୁଣିପାରୁନାହଁ। ତୁମେମାନେ ତୁମ୍ଭମାନଙ୍କର ପିତା ଶୟତାନଠାରୁ ଉତ୍ପନ୍ନ, ଆଉ ତୁମମାନଙ୍କର ପିତାଙ୍କର କାମନା ସାଧନ କରିବା ତୁମ୍ଭମାନଙ୍କର ଇଚ୍ଛା। ସେ ଆଦ୍ୟରୁ ନରଘାତକ, ଆଉ ସେ ସତ୍ୟରେ ରୁହେ ନାହିଁ, କାରଣ ତାହାଠାରେ ସତ୍ୟ ହିଁ ନାହିଁ। ଯେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା। କିନ୍ତୁ ମୁଁ ସତ୍ୟ କହିଥିବାରୁ ତୁମ୍ଭେମାନେ ମୋତେ ବିଶ୍ୱାସ କରୁନାହଁ। ମୋଠାରେ ପାପ ଅଛି ବୋଲି ତୁମମାନଙ୍କର ମଧ୍ୟରୁ କିଏ ପ୍ରମାଣ ଦେଉଅଛି? ମୁଁ ଯେବେ ସତ୍ୟ କହେ, ତେବେ ତୁମ୍ଭେମାନେ କାହିଁକି ମୋତେ ବିଶ୍ୱାସ କରୁନାହଁ? ଯେ ଈଶ୍ୱରଙ୍କଠାରୁ ଉତ୍ପନ୍ନ, ସେ ଈଶ୍ୱରଙ୍କ ବାକ୍ୟ ଶୁଣେ। ଏହି ହେତୁ ତୁମ୍ଭେମାନେ ଶୁଣ ନାହିଁ, କାରଣ ତୁମମାନେ ଈଶ୍ୱରଙ୍କଠାରୁ ଉତ୍ପନ୍ନ ନୁହଁ। ଯିହୁଦୀମାନେ ତାହାଙ୍କୁ ଉତ୍ତର ଦେଲେ, ତୁ ଯେ ଜଣେ ଶମିରୋଣୀୟ ଓ ତତେ ଯେ ଭୂତ ଲାଗିଅଛି, ଏହା କ'ଣ ଆମ୍ଭେମାନେ ଠିକ୍ କହୁନାହୁଁ? ଯୀଶୁ ଉତ୍ତର ଦେଲେ, ମୋତେ ଭୂତ ଲାଗିନାହିଁ, କିନ୍ତୁ ମୁଁ ମୋହର ପିତାଙ୍କୁ ସମାଦର କରୁଅଛି, ଆଉ ତୁମମାନେ ମୋତେ ଅନାଦର କରୁଅଛ। କିନ୍ତୁ ମୁଁ ନିଜର ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯଦି କେହି ମୋର ବାକ୍ୟ ପାଳନ କରେ, ତାହେଲେ ସେ କଦାପି କେବେ ହେଁ ମୃତ୍ୟୁ ଦର୍ଶନ କରିବ ନାହିଁ। ଯିହୁଦୀମାନେ ତାହାଙ୍କୁ କହିଲେ, ଏବେ ଆମ୍ଭେମାନେ ଜାଣିଲୁ ଯେ ତୋତେ ଭୂତ ଲାଗିଅଛି। ଅବ୍ରାହମ ଓ ଭାବବାଦୀମାନେ ମୃତ୍ୟୁଭୋଗ କରିଅଛନ୍ତି, ଆଉ ତୁ କହୁଅଛୁ, ଯଦି କେହି ମୋହର ବାକ୍ୟ ପାଳନ କରେ, ତାହେଲେ ସେ କଦାପି କେବେ ହିଁ ମୃତ୍ୟୁର ଆସ୍ୱାଦନ ପାଇବ ନାହିଁ। ତୁ କ'ଣ ଆମମାନଙ୍କ ପିତା ଅବ୍ରାହମଙ୍କ ଅପେକ୍ଷା ଶ୍ରେଷ୍ଠ? ସେ ତ ମୃତ୍ୟୁଭୋଗ କରିଅଛନ୍ତି, ଭାବବାଦୀମାନେ ମଧ୍ୟ ମୃତ୍ୟୁଭୋଗ କରିଅଛନ୍ତି। ତୁ ନିଜକୁ କିଏ ବୋଲି କହୁଅଛୁ? ଯୀଶୁ ଉତ୍ତର ଦେଲେ, ମୁଁ ଯଦି ନିଜର ଗୌରବ କରୁଥାଏ, ତେବେ ମୋହର ଗୌରବ କିଛି ନୁହେଁ। ମୋର ଯେଉଁ ପିତାଙ୍କୁ ତୁମ୍ଭେମାନେ ତୁମମାନଙ୍କୁ ଈଶ୍ୱର ବୋଲି କହୁଅଛ, ସେ ମୋର ଗୌରବ କରୁଅଛନ୍ତି। ଆଉ ତୁମ୍ଭେମାନେ ତାହାକୁ ଜାଣିନାହଁ, କିନ୍ତୁ ମୁଁ ତାହାକୁ ଜାଣେ। ପୁଣି ମୁଁ ତାହାଙ୍କୁ ଜାଣେ ନାହିଁ ବୋଲି ଯଦି କହିବି, ତାହେଲେ ମୁଁ ତୁମମାନଙ୍କ ପରି ମିଥ୍ୟାବାଦୀ ହେବି। କିନ୍ତୁ ମୁଁ ତାହାଙ୍କୁ ଜାଣେ ଓ ତାଙ୍କ ବାକ୍ୟ ପାଳନ କରେ। ତୁମମାନଙ୍କର ପିତା ଅବ୍ରାହମ ମୋହର ଦିନ ଦେଖିବା ଆଶାରେ ଉଲ୍ଲାସ କଲେ, ଆଉ ସେ ତାହା ଦେଖି ଆନନ୍ଦ କଲେ। ସେଥିରେ ଯିହୁଦୀମାନେ ତାହାଙ୍କୁ କହିଲେ, ତୁମ୍ଭକୁ ତ ଏ ଯାଏଁ 50 ବର୍ଷ ବୟସ ହୋଇନାହିଁ, ତୁମେ କ'ଣ ଅବ୍ରାହମକୁ ଦେଖିଅଛ? ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। ସେଥିରେ ସେମାନେ ତାହାଙ୍କ ଉପରକୁ ଫୋପାଡ଼ିବା ନିମନ୍ତେ ପଥର ଉଠାଇଲେ, କିନ୍ତୁ ଯୀଶୁ ଗୋପନରେ ମନ୍ଦିରରୁ ବାହାରିଗଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଏ ଶାସ୍ତ୍ରାଂଶକୁ ବୁଝିବା। ଯେଉଁମାନେ ପରମେଶ୍ୱରଙ୍କର ଅଟନ୍ତି, ସେମାନେ ଜାଣିପାରନ୍ତି ଯେ ଯୀଶୁ କିଏ ଅଟନ୍ତି। ସେମାନେ ସତ୍ୟକୁ ଭଲ ପାଆନ୍ତି। ସେ ଯାହା ବି ହେଉ, ଶୈତାନ ପାଖରେ ସତ୍ୟତା ନାହିଁ ଓ ଶୈତାନ ପ୍ରଚାରକ ଅଟେ ଓ ଶୈତାନ ପ୍ରତାରକ ଅଟେ। ଯେଉଁମାନେ ଶୈତାନର ସନ୍ତାନ, ସେମାନେ ପରମେଶ୍ୱରଙ୍କ ବାକ୍ୟ ବୁଝିପାରନ୍ତି ନାହିଁ। ଯୀଶୁ ଶକ୍ତ ଭାବରେ ଏପରି ଲୋକମାନଙ୍କୁ ଅଭିଯୋଗ କଲେ। ଯୀଶୁ କହିଲେ ଯେ ଯେଉଁମାନେ ବାକ୍ୟ ପାଳନ କରନ୍ତି ନାହିଁ, ସେମାନେ ବିନାଶ ହେବେ, କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟ ପାଳନ କରନ୍ତି, ସେମାନେ ମୃତ୍ୟୁର ଚାପରୁ ରକ୍ଷା ପାଇବେ ଓ ଅନନ୍ତ କାଳ ନିମନ୍ତେ ବଞ୍ଚିବେ। ଯୀଶୁ ଘୋଷଣା କଲେ ଯେ ସେ ପିତାଙ୍କ ଦ୍ୱାରା ମହିମାନ୍ୱିତ ଓ ଅବ୍ରାହମଙ୍କ ପୂର୍ବରୁ ସେ ଅଛନ୍ତି। ଯିହୁଦୀ ଲୋକମାନେ ଯୀଶୁଙ୍କୁ ପଥର ଫୋପାଡ଼ିବା ନିମନ୍ତେ ପଥର ଉଠାଇଲେ, କାରଣ ସେମାନେ ଏହି ରହସ୍ୟ ବୁଝିପାରୁ ନଥିଲେ। ଆସୁ ଯୀଶୁ କିଏ ଅଟନ୍ତି ତାହା ଦେଖିବା। ଯଦିଓ ଯୀଶୁ ପିତାଙ୍କ ତୁଲ୍ୟ ଅଟନ୍ତି, ତଥାପି ଯୀଶୁ ନିଜର ଗୌରବାନ୍ୱିତ କଲେ ନାହିଁ, କିନ୍ତୁ ନମ୍ରତା ସହକାରେ ପିତାଙ୍କ ଦ୍ୱାରା ଗୌରବାନ୍ୱିତ ହେବା ନିମନ୍ତେ ଅପେକ୍ଷା କଲେ। କାରଣ ଯୀଶୁ ପିତାଙ୍କୁ ଜାଣିଥିଲେ ଓ ସେଥିପାଇଁ ସେ ପିତାଙ୍କୁ ସମ୍ପୂର୍ଣ୍ଣ ଭରସା କରୁଥିଲେ। ଆସ ଆମମାନେ ଯୀଶୁଙ୍କ ଭଳି ଶାନ୍ତ ଭାବରେ ବାକ୍ୟର ଅନୁସାରେ ବଞ୍ଚୁ ଓ ପରମେଶ୍ୱରଙ୍କର ମହିମା ନିମନ୍ତେ ଅପେକ୍ଷା କରୁ। ପ୍ରିୟ ଦର୍ଶକ ବୃନ୍ଦ, ଆସନ୍ତୁ ଈଶ୍ୱର ଆମମାନଙ୍କୁ ଏ ଶିକ୍ଷାରେ କ'ଣ ଶିଖାନ୍ତି ତାହା ଆଜି ଆମମାନେ ଶିଖିବା। ଜାଗତିକ ସଂସ୍କୃତି ଏବଂ ମୂଲ୍ୟବୋଧ ପଛରେ ଲୁଚି ରହିଥିବା ଶୈତାନର ଲୋଭକୁ ଆମେ ଉତ୍ତମ ଭାବରେ ଦେଖିବାକୁ ସକ୍ଷମ ହେବା ଆବଶ୍ୟକ। ଯଦି ଆମେ ପରମେଶ୍ୱରଙ୍କ ବାକ୍ୟରେ ନିଜକୁ ନ ସଜାଇବା, ତେବେ ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ବିରୋଧ କରୁଥିବା ଚିନ୍ତାଧାରା ଆମ ଚିନ୍ତାଧାରାକୁ ଜୟ କରିଯିବ ଓ ନିୟନ୍ତ୍ରଣ କରିବ। ଆପଣ କ'ଣ ବୁଦ୍ଧିମାନ ଭାବରେ ଇଣ୍ଟରନେଟ୍ ଓ ବିଶ୍ୱକୁ ପ୍ରତିଦିନ ପ୍ରଭାବିତ କରୁଥିବା ଅସଂଖ୍ୟ କାହାଣୀ ଏବଂ ଚିନ୍ତାଧାରାକୁ ଭଲ ଭାବରେ ବିଚାର କରୁଛନ୍ତି କି? ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ସ୍ୱର୍ଗୀୟ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆପଣଙ୍କ ଇଚ୍ଛା ଅନୁସାରେ ଚଲାନ୍ତୁ। ଆମମାନେ ଯେପରି ସଦାସର୍ବଦା ଆପଣଙ୍କ ଇଚ୍ଛାକୁ ଜାଣିବୁ, ଆପଣଙ୍କ ଇଚ୍ଛାରେ ଚାଲିବୁ, ସେହିଭଳି ଶକ୍ତି ପ୍ରଦାନ କରନ୍ତୁ। ଗୌରବ ଆପଣଙ୍କର ହଉ। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।